ପଡ଼ିଶା ଘର ଦିଅର ସହିତ ଭାଉଜର ଚାଲିଥିଲା ପ୍ରେମ। ଅଧରାତିରେ ଘରେ ସମସ୍ତେ ଶୋଇପଡ଼ିଲା ପରେ ବାରିପଟେ ଦିଅରକୁ ନିଜ ରୁମ୍କୁ ପୁରାଇଥିଲା। ଆଉ ଯେହେତୁ ସ୍ୱାମୀ ଘରେ ନଥିଲା, ସେଦିନ ଭାଉଜ ସ୍ୱାମୀର ଜାଗା ଦିଅରକୁ ଦେଇ ଦେଇଥିଲା। କିନ୍ତୁ ଦିଅର ଭାଉଜ ବେଡରୁମ୍ ଭିତରେ ରାସଲୀଳା କରୁଥିବା ବେଳେ ଉଲଗ୍ନ ଅବସ୍ଥାରେ ଧରି ଦେଇଥିଲେ ଶାଶୁଘର ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଦେଖୁଥିବା ଏ ଦୃଶ୍ୟରେ ଖଟ ଉପରେ ବସିଛନ୍ତି ଜଣେ ଯୁବତୀ ଆଉ ଜଣେ ଯୁବକ। କିନ୍ତୁ ବାସ୍ତବରେ ଏହି ଯୁବତୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏହି ଘରର ବୋହୂ। ଆଉ ତାଙ୍କ ପାଖରେ ବସିଥିବା ଯୁବକ ଜଣକ ହେଉଛନ୍ତି ଭାଉଜଙ୍କର ଗେହ୍ଲା ଦିଅର, ଯାହାର ଘର ଭାଉଜଙ୍କ ଘରକୁ ଲାଗିଛି। ଆଉ ସବୁଦିନ ଦିନବେଳେ ଭାଉଜ ଭାଉଜ ଡାକି ଘରକୁ ଆସୁଥିବା ଦିଅର ଏମିତି ରାତିରେ ବି ଆସୁଥିଲେ, ଆଉ ତାକୁ ଆଣୁଥିଲେ ଏହି ଭାଉଜ ଜଣକ। ଯେତେବେଳେ ଘରେ ସ୍ୱାମୀ ନଥିବେ, ସେଦିନ ରାତିରେ ଭାଉଜ ସନ୍ଧ୍ୟାବେଳୁ ପଡ଼ିଶା ଘର ଏହି ଦିଅରକୁ ଗୁଆ ଦେଉଥିଲେ ରାତିରେ ଭୋଜି ଖାଇବା ପାଇଁ। ଆଉ ଦିଅର ମଧ୍ୟ ଗୋଡ଼ ହାତ ଧୋଇ ଅପେକ୍ଷା କରିଥାଏ କେତେବେଳେ ସମସ୍ତେ ଶୋଇବେ। ଆଉ ଘରର ଲୋକ ସମସ୍ତେ ଶୋଇଗଲା ପରେ ବାରିପଟ ରାସ୍ତା ଦେଇ ଦିଅର ଭାଉଜର ରୁମ୍କୁ ସିଧା ଡିଆଁ ମାରୁଥିଲା। ଆଉ ଏପଟେ ଦିଅରର ଆସିବା ବାଟକୁ ଅନେଇ ବସିଥିବା ଭାଉଜ ଦୁହେଁ ମିଶି ରଙ୍ଗୀନ ରାତି କାଟୁଥିଲେ। ଆଉ ସକାଳ ହେବାକୁ କିଛି ସମୟ ଥାଏ, ଦିଅର ପୁଣି ନିଜ ଘରକୁ ଚାଲି ଯାଇଥାଏ। ଏମିତି ଏହି ଦିଅର ଭାଉଜ ମିଶି ଚୋରା ପିରତି କରୁଥିବା ବେଳେ ଆଜି କିନ୍ତୁ ସବୁକିଛି ଧରା ପଡ଼ିଯାଇଛି। ସବୁଦିନ ଭଳି ଆଜି ବି ଦିଅର ଭାଉଜ ପାଖକୁ ରାତିରେ ଆସିଥିବା ବେଳେ କେମିତି କେଜାଣି ଘର ଲୋକେ ଜାଣି ଦେଇଥିଲେ। ଆଉ ସମସ୍ତେ ସବୁ କଥା ଜାଣିସାରିଲା ପରେ ଟିକେ ଦେଖିନିଅନ୍ତୁ କ'ଣ ହୋଇଥିଲା ସେହି ସମୟର ଦୃଶ୍ୟ। ଦେଖିଲେ ତ, ଏପଟେ ସ୍ୱାମୀ ଘରେ ଦିନେ ରହି ଦିନେ ନ ରହି କାମ କରୁଥିବା ବେଳେ ସ୍ତ୍ରୀ କିନ୍ତୁ ନିଜ ସ୍ୱାମୀର ଜାଗା ପଡ଼ିଶା ଘର ଦିଅରକୁ ଦେଇଦେଇଛି। ତେବେ ଆପଣ ନିଜେ ଚିନ୍ତା କରନ୍ତୁ, ଏମିତି ଘରର ବୋହୂମାନଙ୍କୁ କ'ଣ କରାଯିବା ଉଚିତ। Bureau report, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.